Hello friends, happy Diwali. ତ ଏଇଟା ଥିଲା ଆମ ଘରର ରଙ୍ଗୋଲି, ଯେଉଁଟାକି ମୋ ଭଉଣୀ ପକେଇଥିଲା। ତ ଆମ ଘର ଏଇଭଳି ଭାବରେ କିଛି ସଜା ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ସନ୍ଧ୍ୟାବେଳେ ଆମେ କରିଥିଲୁ ମା ଲକ୍ଷ୍ମୀ ଗଣେଶଙ୍କର ପୂଜା। ତାପରେ ମୁଁ ଘର ସାରା ଦୀପ ଲଗେଇଥିଲି। ଏ ଝିଅଟି ଶଙ୍ଖ ଫୁଙ୍କୁଛି, ଦେଖ, ତାକୁ ଜମାରୁ ଶଙ୍ଖ ଫୁଙ୍କି ଆସୁନି। ଫାଇନାଲି ସେ ବହୁତ କଷ୍ଟ ପରେ ଶଙ୍ଖଟି ଫୁଙ୍କିଛି। ତ ମୁଁ ଘର ସାରା ଏଇଠି ଦୀପ ବୁଲେଇ ଦେଉଛି ଆଉ ଚାରିଆଡ଼େ ଦୀପ ଲଗେଇ ଦେଉଛି। ଦୀପାବଳି ନା ଆଲୋକର ପର୍ବ, ସେଇଥିପାଇଁ ମୁଁ ଚାରିଆଡ଼େ ଦୀପ ଲଗେଇ ଦେଉଛି। ତାପରେ ଆମେ କିଛି କରିଥିଲୁ ଟିକେ ରିଲ୍ସ, ଯେଉଁଟାକି ଆପଣ ମୋ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ତ ମୁଁ ଘର ସାରା ପୁରା ଚାରିଆଡ଼େ ଦୀପ ଲଗେଇ ସାରିଲା ପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଛାତ ଉପରେ ଏଠି କିଛି ଫଟକା ଫୁଟେଇବା ପାଇଁ। ଏଇଠି ମୋତେ ଫଟକା ଫୁଟେଇବା ପାଇଁ ବହୁତ ଡର ଲାଗେ। ମୁଁ କେତେ ଡରି ଡରି କୁମ୍ପି ବି ଲଗାଉଛି ଯେ କେତେ ଡରୁଛି। ତ ଏଇଭଳି ଭାବରେ ଆମେ ସେଇ ଦୀପାବଳିଟି ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ।